ସଂଗଠନ ତିଆରି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସ୍ୱାଧୀନତା ପରଠାରୁ। ଜଣେ ହେଉଛନ୍ତି ବିଜୁ ପଟ୍ଟନାୟକ, ଆଉ ଜଣେ ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ଆଜି ଯେଉଁମାନେ ବି ଠିଆ ହେଇଛନ୍ତି ବିଭିନ୍ନ ଦଳରେ, ତାଙ୍କରି ଦ୍ୱାରା ତିଆରି ହେଇଥିବା ମଣିଷ। ତେଣୁ ଓଡ଼ିଶା ଏ ଦୁଇ ଜଣଙ୍କୁ କେବେ ଭୁଲି ପାରିବ ନାହିଁ। ଜାନକୀ ବଲ୍ଲଭ ପଟ୍ଟନାୟକ, ଆଜି ତାଙ୍କର ଶତବାର୍ଷିକୀ ପାଳନ କରାଯାଉଛି। ଏପରି ଏକ ଅମାୟିକ ବ୍ୟକ୍ତିତ୍ୱ ଥିଲେ, ଜ୍ଞାନର ଭଣ୍ଡାର ତାଙ୍କ ପାଖରେ ଥିଲା। ରାଜନୀତି ସହିତ ସାହିତ୍ୟ, ସାମାଜିକ କାର୍ଯ୍ୟକ୍ରମ, ଲେଖାପଢ଼ା ବିଦ୍ୱାନ ବ୍ୟକ୍ତିତ୍ୱ ବହୁତ କମ୍ ମିଳିବେ। ପିଲାଟି ଦିନୁ ରାଜନୀତି ସହ ସଂଶ୍ଳିଷ୍ଟ ଥିଲେ। ରେଭେନ୍ସା କଲେଜରୁ ତାଙ୍କ ଯାତ୍ରା ଆରମ୍ଭ କରିଥିଲେ। ବହୁତ ଉତ୍ଥାନ ପତନ, ପ୍ରଥମ ନିର୍ବାଚନ ତାଙ୍କ ଅମାନତ ମଧ୍ୟ ସେ ହରାଇ ବସିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ କେନ୍ଦ୍ରରେ ମନ୍ତ୍ରୀ, ଓଡ଼ିଶାରେ ତିନି ତିନି ଥର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ମହାମହିମ ରାଜ୍ୟପାଳ ହେଇକି ତାଙ୍କ କ୍ୟାରିୟର ଶେଷ କରିଥିଲେ। ତା ଭିତରେ ମଧ୍ୟ ସେ ୟୁନିଭର୍ସିଟିରେ କୁଳପତି ଥିଲେ। ତାଙ୍କ ସହିତ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ, ରାଜନୈତିକ କ୍ଷେତ୍ରରେ ଓତପ୍ରୋତ ଭାବେ ଆମ ପରିବାର ଜଡ଼ିତ ଥିଲା। ମୋ ବଡ଼ ଭାଇ ତାଙ୍କର ସେ ପଲିଟିକାଲ ସେକ୍ରେଟାରୀ ଥିଲେ ତାଙ୍କ ମୁଖ୍ୟମନ୍ତ୍ରୀ ସମୟରେ। ପରବର୍ତ୍ତୀ ଅବସ୍ଥାରେ ଆମେମାନେ ମଧ୍ୟ ତାଙ୍କ ସହିତ ଜଡ଼ିତ ଥିଲୁ। ମୁଁ ବାରମ୍ବାର କହିଛି, ଯଦି ଓଡ଼ିଶାରେ କଂଗ୍ରେସରେ ଯଦି ପ୍ୟାନ୍ ଓଡ଼ିଶା ଛବି ଯଦି କାହାର ଥିବ, ଯିଏ ସବୁ କୋଣରେ ଗ୍ରହଣୀୟ ଥିବ, ସବୁ କୋଣ ଲୋକଙ୍କୁ ସେ ଜାଣିଥିବେ ଏବଂ ସବୁ କୋଣ ଲୋକଙ୍କ ସହିତ ବ୍ୟକ୍ତିଗତ ପରିଚିତ ଥିବ, ସେ କେବଳ ଜାନକୀ ବଲ୍ଲଭ ପଟ୍ଟନାୟକ। ତା ଛଡ଼ା ଇଏ 25 ବର୍ଷରେ ଦ୍ୱିତୀୟ ନେତୃତ୍ୱ ସୃଷ୍ଟି ହେଇପାରିନାହାନ୍ତି। ସେ ଯେଉଁ ଭ୍ୟାକ୍ୟୁମ୍ ହେଇଯାଇଛି, ଯାହା ପାଇଁ ଆଜି କଂଗ୍ରେସ ଦଳ ବହୁତ ପଛକୁ ଚାଲିଯାଇଛି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନେତୃତ୍ୱ ନାହିଁ। ଏବଂ ଇଏ ଦୋଷ ମଧ୍ୟ କେନ୍ଦ୍ରର, ଏ ଦୋଷ ହେଉଛି କଂଗ୍ରେସ ଦଳର କେନ୍ଦ୍ରର ଦୋଷ। ଜଣେ ନ୍ୟାଚୁରାଲ ଲିଡର, ଯିଏ ତିଆରି କରିଥିବେ ନିଜେ ନିଜକୁ ଏବଂ ତିଆରି କରିଥିବେ ସମସ୍ତ ସଂଗଠନକୁ, ସେପରି ବ୍ୟକ୍ତିଙ୍କୁ ଉଠେଇ ସାଇଡ୍ କରିଦେଇ ତାଙ୍କ ବିନା ପରାମର୍ଶରେ, ବିନା ସମଝୋତାରେ ଯଦି ଆଉ କାହାକୁ ଆଣି ବସେଇ ଦିଆଯିବ, ତାହେଲେ ସେ ସଂଗଠନ ତା ସାଙ୍ଗେ କାମ କରିପାରିବ ନାହିଁ ଏବଂ ସେ ଫେଲିୟର ହେବ, ଯାହା କଂଗ୍ରେସ ଦଳରେ ହେଇଛି। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଓଡ଼ିଶାରେ କମଲନାଥ ଆସି ଅତୀତ କହିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଶରତ ପଟ୍ଟନାୟକଙ୍କୁ ପିସି ସଭାପତି କରାଗଲା, ସେଇଠି ଟର୍ଣ୍ଣିଂ ପଏଣ୍ଟ ଥିଲା କଂଗ୍ରେସର କ୍ଷତି ହେବାରେ। ତାପରେ ଯେଉଁ କ୍ଷତି କଂଗ୍ରେସ ସହିଛି, ଆଜି ପର୍ଯ୍ୟନ୍ତ ସେଥିରୁ ଉଠି ପାରିଲା ନାହିଁ, ତିଆରି ହେଇପାରିଲା ନାହିଁ। ଯଦି ସେ ସମୟରେ ସୋନିଆ ଗାନ୍ଧୀ ଜାନକୀ ବାବୁଙ୍କ ସହିତ ଯଦି ପରାମର୍ଶ କରି ତାଙ୍କର ମନୋନୀତ ବ୍ୟକ୍ତିତ୍ୱକୁ ଯଦି ଦାୟିତ୍ୱ ଦେଇଥାନ୍ତେ, ତାହେଲେ କଂଗ୍ରେସର ଏ ଅବସ୍ଥା ହେଇନଥାନ୍ତା।
ଆଜ୍ଞା, ଯଦି ଦେଖିବା ବର୍ତ୍ତମାନ କଂଗ୍ରେସରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଆଦର୍ଶକୁ କଂଗ୍ରେସରେ କାର୍ଯ୍ୟକାରୀ କରାଯାଉଛି ନା କରାଯାଉନାହିଁ?
ଦେଖନ୍ତୁ, ତାଙ୍କ ଆଦର୍ଶ ବୋଲି କଥା ପଡ଼ିନାହିଁ। କଂଗ୍ରେସର ଏକ ସ୍ୱତନ୍ତ୍ର ଆଦର୍ଶ ଅଛି। କିନ୍ତୁ ମୁଁ କହୁଛି, କଂଗ୍ରେସକୁ ଲୋକଙ୍କ ଭିତରେ ଆଦୃତ କରିଥିବା, ବିଭିନ୍ନ ସଂଘର୍ଷ ଭିତରେ ପୁଣି କଂଗ୍ରେସକୁ ଫେରେଇ ଆଣିଥିବା, 90 ମସିହାରେ 10ଟି ସିଟ୍ ପାଇଥିଲା କଂଗ୍ରେସ, 95 ପୁନଶ୍ଚ ଗଭର୍ଣ୍ଣମେଣ୍ଟ ତିଆରି କଲା। ଯେଉଁ ଆନ୍ଦୋଳନ, ଯେଉଁ କାର୍ଯ୍ୟକ୍ରମ, ଯେଉଁ ନିଷ୍ଠା, ଉଦ୍ୟମ ଏବଂ ସଂଗଠନ ଗୋଟିଏ ଲୋକ ଦ୍ୱାରା ପରିଚାଳିତ ହେଉଥିଲା, ସେ କେବଳ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ। ପରବର୍ତ୍ତୀ ଅବସ୍ଥାରେ କୌଣସି ନେତୃମଣ୍ଡଳୀ ସେ ସ୍ଥାନ ନେଇପାରିନାହାନ୍ତି କି ନେବାକୁ ଚେଷ୍ଟା କରିନାହାନ୍ତି ଏବଂ ଦିଲ୍ଲୀ ମଧ୍ୟ ବାରମ୍ବାର ବାରମ୍ବାର ପରିବର୍ତ୍ତନ କରି ଗୋଟେ ଟ୍ରାଏଲ୍ ବେସିସ୍ରେ ଭୋଟ ପରସେଣ୍ଟକୁ 13% ଆଣି ଛାଡ଼ି ଦେଇଛନ୍ତି।
ସାର୍, ଆଜି
ସେଇ ଜେପିଙ୍କର ସେଇ ମଡେଲ ବର୍ତ୍ତମାନ କଂଗ୍ରେସ କାମ କରିବା ଦରକାର।
ନିଶ୍ଚିତ ରୂପେ, କିନ୍ତୁ କାମ କରିବା ପାଇଁ ଯେଉଁ ଦୃଢ଼ମନା ବ୍ୟକ୍ତିତ୍ୱର ଆବଶ୍ୟକତା ଅଛି, ତାହା କଂଗ୍ରେସ ଦଳ ଭିତରେ ଆମେ କାହିଁ ଦେଖିପାରୁନୁ।